ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ, କୁନାଲ ବେସିକ୍ ଷ୍ଟଡିର ପୁଣି ଆଉ ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କିଛି ଭିଉଅର ମୋତେ ରେଗୁଲାରଲି କମେଣ୍ଟ କରୁଥିଲେ କି ସାର୍, FCI ମାନେ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ କିଛି ଭ୍ୟାକେନ୍ସି ଆପଣ ନେଇକି ଆସନ୍ତୁ। ତ ଦେଖନ୍ତୁ, ଭ୍ୟାକେନ୍ସିଟା ଆମ ହାତରେ ନଥାଏ। ଯେବେ ଅଫିସିଆଲ ନୋଟିଫିକେସନ୍ ଆସିଥାଏ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଥାଏ। ତ ଫାଇନାଲି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ରେ ଭ୍ୟାକେନ୍ସି ବାହାରିଛି ଏବଂ ବହୁତ ଗୁଡ଼ିଏ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି। ତ ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ଦରକାର। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇ ଜବ୍ ରିଲେଟେଡ଼ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯେମିତିକି ଆଗକୁ ମୁଁ ଯାହା ଯାହା ନୂଆ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିବି, ସେସବୁ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା କି ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ପୋଷ୍ଟର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ ପ୍ୟାକେଜ୍ କେତେ ରହିଛି, କେତେ ଗୁଡ଼ିଏ ପୋଜିସନ୍ର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ନେଇକି ଆସିଛି ଏବଂ ଏହି ଭ୍ୟାକେନ୍ସିଟି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି ଏବଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି ସେପ୍ଟେମ୍ବର ମାସ ପାଇଁ। ଭିଡ଼ିଓକୁ ଆପଣଙ୍କୁ କମ୍ପ୍ଲିଟଲି ଦେଖିବା ଦରକାର। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯାହା ବି ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ବାହାରିଛି, ସେସବୁ ଡିସ୍କସନ୍ ଯାଇ କରିବା। ତ ଯେମିତିକି ପ୍ରଥମେ ଦେଖିବା କି ଅର୍ଗାନାଇଜେସନ୍ର ନାଁଟି କ'ଣ ରହିବ। ଅର୍ଗାନାଇଜେସନ୍ ନାଁଟି ମୁଁ ଅଲରେଡ଼ି କହିଲି, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାନେ FCI। ତ କେତେ ଗୁଡ଼ିଏ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି? ତ ଦେଖନ୍ତୁ, ଏଇ ବର୍ଷର ପାଖାପାଖି ସବୁଠୁ ବଡ଼ ଭ୍ୟାକେନ୍ସି ବାହାରିଛି FCI ତରଫରୁ। ତ ଟୋଟାଲ୍ ଉପରେ 5043ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଏକାବେଳେ 5043 ପୋଷ୍ଟ ତ କିଛି କମ୍ କଥା ନୁହେଁ। ଲାଷ୍ଟ ଡେଟ୍ ରହିଛି 5 ଅକ୍ଟୋବର 2022, ମାନେ ଆପଣଙ୍କ ପାଖରେ କାଫି ସମୟ ଅଛି, ବହୁତ ସମୟ ଅଛି ଆପଣମାନଙ୍କ ପାଇଁ, ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସିର ଡିଟେଲ୍ସ ଯଦି ଦେଖିବା, ତାହେଲେ ଟିକେ ଲମ୍ବା ହେଇପାରେ ପ୍ରୋସେସ୍, କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ପ୍ରଥମେ ଡିସ୍କସନ୍ କରିବା କି ନର୍ଥ ଜୋନ୍ ପାଇଁ କେତେ ଭ୍ୟାକେନ୍ସି ସବୁ ବାହାରିଛି। ତ ଦେଖନ୍ତୁ, ଜେଇ ମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରିଂରେ 22ଟି ପୋଷ୍ଟର ଭ୍ୟାକେନ୍ସି, ସାଲାରୀ ରହିବ 34,000ରୁ 1,03,400 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। ସେମ୍ ଜେଇ ଇଲେକ୍ଟ୍ରିକାଲ ଅର୍ ମେକାନିକାଲ ଇଞ୍ଜିନିୟରିଂ ପାଇଁ ରହିବ ଆଠଟି ପୋଷ୍ଟର ଭ୍ୟାକେନ୍ସି, ସାଲାରୀ ରହିବ ସେମ୍ 34,000ରୁ 1,03,400 ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜ୍ ରହିଛି। ତୃତୀୟ ଦେଖିବା କି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 43ଟି ପୋଷ୍ଟର ଭ୍ୟାକେନ୍ସି, ସାଲାରୀ ପ୍ୟାକେଜ୍ ରହିବ 30,500ରୁ ଆରମ୍ଭ କରି 88,100 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ତ ବହୁତ ଭଲ ସାଲାରୀ ପ୍ୟାକେଜ୍ ସବୁ ପୋଜିସନରେ ରହିଛି। ଆପଣଙ୍କୁ ଆଗକୁ ଯାଇ ମୁଁ ଡିଟେଲ୍ସରେ କହିବି କି ଏଇସବୁ ପୋଜିସନରେ ଆପଣ ଆପ୍ଲାଏ କଲେ କ୍ୱାଲିଫିକେସନ୍ କ'ଣ କେମିତି ରହିବ। ତ ଫୋର୍ଥରେ ଦେଖିବା AG 3 general category ପାଇଁ 463 ପୋଷ୍ଟ, 28,000ରୁ 79,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜ୍ ରହିବ। ପଞ୍ଚମରେ AG 3 ଆକାଉଣ୍ଟସ୍ ପାଇଁ ରହିଛି ଯେଉଁ 142ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ 79,200 ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜ୍ ରହିଛି। ଏବଂ ଷଷ୍ଠରେ ଦେଖିବା କି AG level 3 technical ପାଇଁ 611ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ 79,200 ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। ସପ୍ତମରେ AG level 3 depot ପାଇଁ 1063ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ, 28,200ରୁ 79,200 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ତ ଦେଖନ୍ତୁ, ସବୁ ପୋଜିସନରେ ସାଲାରୀ ପ୍ୟାକେଜ୍ ବହୁତ ଭଲ ରହିଛି, କ୍ୱାଲିଫିକେସନ୍ ବି ମିନିମମ୍ ରହିବ। ଆପଣଙ୍କୁ ଆଗକୁ ଯାଇ ମୁଁ ଡିଟେଲ୍ସରେ କହିବି। ତ ଅଷ୍ଟମ ରହିବ AG level 3 Hindi, 36ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ 79,200 ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜ୍ ପର ମନ୍ଥର ରହିବ। ତ ଚାଲନ୍ତୁ ଏବେ ଦେଖିବା କି ସାଉଥ୍ ଜୋନ୍ରେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ତ ସାଉଥ୍ ଜୋନ୍ରେ ପ୍ରଥମେ ଦେଖିବା ଜେଇ ସିଭିଲ୍ ଇଞ୍ଜିନିୟରିଂ, ଯାହା ପାଇଁ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହିବ, 34,000ରୁ ଆରମ୍ଭ କରି 1,03,400 ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। ତ ଦେଖନ୍ତୁ, ଜୋନ୍ ଡିଫରେଣ୍ଟ ହେଇପାରେ, ଭ୍ୟାକେନ୍ସି ନମ୍ବର ଡିଫରେଣ୍ଟ ହେଇପାରେ, କିନ୍ତୁ ସାଲାରୀ ପ୍ୟାକେଜ୍ ପାଖାପାଖି ସେମ୍ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଆଠଟି ପୋଷ୍ଟର ଭ୍ୟାକେନ୍ସି, 30,500ରୁ 88,100 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। AG level 3 general category ପାଇଁ 155ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ ସାଲାରୀ ପ୍ୟାକେଜ୍ ଆପଣ ରହିବ 79,200 ଟଙ୍କା ପର ମନ୍ଥର। ତ ଆଗକୁ ଯାଇ ଆଉ ସବୁ ଦେଖିବା ଭ୍ୟାକେନ୍ସି କ'ଣ କ'ଣ ରହିଛି। ତ ଯେମିତିକି AG level 3 accounts ପାଇଁ 107ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ସାଲାରୀ ପ୍ୟାକେଜ୍ ରହିବ 28,200ରୁ 19,200 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ସେଇଭଳି ଭାବେ AG level 3 technical, ତ ଟେକ୍ନିକାଲ କାଟେଗୋରୀ ପାଇଁ 257ଟି ପୋଷ୍ଟର ଭ୍ୟାକେନ୍ସି ରହିବ। ସାଲାରୀ ପ୍ୟାକେଜ୍ ରହିବ 28,200ରୁ 79,200 ଟଙ୍କା ପର ମନ୍ଥର।
ତ ଆପଣ ଅଫିସିଆଲ ନୋଟିସ୍ରେ ତ ଡିଟେଲ୍ସ ଦେଖିପାରିବେ, ମୁଁ ଆପଣଙ୍କୁ କେବଳ ମେନ୍ ମେନ୍ ହେଡ଼ଲାଇନ୍ ସବୁ କହୁଛି। ସେଇଭଳି ଭାବେ AG level 3 depot ପାଇଁ 435ଟି ଭ୍ୟାକେନ୍ସି, 28,200ରୁ 19,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ ପର୍ ମନ୍ଥର। AG level 3 Hindi ପାଇଁ 22ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ ସାଲାରୀ ପ୍ୟାକେଜ୍ ରହିବ ଆପଣଙ୍କ 79,200 ଟଙ୍କା ପର୍ ମନ୍ଥର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇଥିପାଇଁ କହୁଛି ସାଲାରୀ ପ୍ୟାକେଜ୍, ଯେମିତିକି ଆପଣ ଇଣ୍ଟରେଷ୍ଟ ହେବେ ଏବଂ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କ ଜୋନ୍ ୱାଇଜ୍ କେତେ ଭ୍ୟାକେନ୍ସି ବାହାରିଛି ଏବଂ ଭ୍ୟାକେନ୍ସି ୱାଇଜ୍ ସାଲାରୀ ପ୍ୟାକେଜ୍ କେତେ ଅଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଇଟା ଆପଣ ଚେକ୍ କରିପାରିବେ। ତ JE civil engineering east zone ପାଇଁ 7ଟି ପୋଷ୍ଟର ଭ୍ୟାକେନ୍ସି, ସାଲାରୀ ସେମ୍ ରହିବ 34,000ରୁ 1,03,400 ଟଙ୍କା। Same JE electrical mechanical engineering 2ଟି ପୋଜିସନ୍ର ଭ୍ୟାକେନ୍ସି, ସାଲାରୀ ପ୍ୟାକେଜ୍ ରହିବ 34,000ରୁ 1,03,400 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ସେଇଭଳି ଭାବେ ଷ୍ଟେନୋଗ୍ରାଫର ଗ୍ରେଡ୍ 2 8ଟି ପୋଷ୍ଟର ଭ୍ୟାକେନ୍ସି, 30,500ରୁ ଆରମ୍ଭ କରି 28,100 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ତ ସେଇଭଳି ଭାବେ ଆଉ କ'ଣ କ'ଣ ସବୁ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି, ସେଇଟା ମଧ୍ୟ ଦେଖିବା। ଯେମିତିକି ଦେଖନ୍ତୁ, AG level 3 general, ଯାହା ପାଇଁ 185ଟି ପୋଜିସନ୍ର ଭ୍ୟାକେନ୍ସି, ସାଲାରୀ ପ୍ୟାକେଜ୍ ରହିଛି 28,200ରୁ 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। AG level 3 account, sorry, AG grade 3 accounts ପାଇଁ 72ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। AG grade 3 technical 194ଟି poster vacancy, 28,200ରୁ 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। ସେଇଭଳି ଭାବେ AG grade 3 depot, ଯାହା ପାଇଁ 283ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ ସେମ୍ ସାଲାରୀ ପ୍ୟାକେଜ୍ ରହିବ, 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ଏବଂ ସେଇଭଳି ଭାବେ AG grade 3 Hindi, ଯାହା ପାଇଁ 17ଟି ପୋଜିସନ୍ର ଭ୍ୟାକେନ୍ସି ରହିବ, 28,200ରୁ 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ତ ଦେଖନ୍ତୁ, ଯେଉଁ ତାପରେ ଆମେ ଦେଖିବା କି ୱେଷ୍ଟ ଜୋନ୍। ତ ୱେଷ୍ଟ ଜୋନ୍ ପାଇଁ କ'ଣ କ'ଣ ରହିଛି ଭ୍ୟାକେନ୍ସି ଏବଂ କେତୋଟି ପୋଜିସନ୍ ଭ୍ୟାକେନ୍ସି ରହିବ, ସାଲାରୀ ପ୍ୟାକେଜ୍ କ'ଣ ରହିବ, ସେଇଟା ବି ଦେଖିବା। ତ ଦେଖନ୍ତୁ, ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ ୱେଷ୍ଟ ଜୋନ୍ ତରଫରୁ 5ଟି ପୋଜିସନ୍ ଭ୍ୟାକେନ୍ସି, ସାଲାରୀ ସେମ୍ ରହିବ 34,000ରୁ 1,03,400। ଜେଇ ଇଲେକ୍ଟ୍ରିକାଲ ମେକାନିକାଲ, ଯାହା ପାଇଁ ଭ୍ୟାକେନ୍ସି ରହିବ ୱେଷ୍ଟ ଜୋନ୍ ପାଇଁ କେତୋଟି? ୱେଷ୍ଟ ଜୋନ୍ ପାଇଁ ଭ୍ୟାକେନ୍ସି ରହିବ 2ଟି ପୋଜିସନ୍ର, ସାଲାରୀ ପ୍ୟାକେଜ୍ ସେମ୍ ରହିଛି 34,000ରୁ ଏବଂ ରହିବ ଆପଣଙ୍କ 1,03,400 ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ଆପଣମାନଙ୍କ ପାଇଁ ରହିଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଷ୍ଟେନୋଗ୍ରାଫର, ଷ୍ଟେନୋଗ୍ରାଫର ଗ୍ରେଡ୍ କ'ଣ ରହିଛି 2। ତ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 9ଟି ପୋଜିସନ୍ର ଭ୍ୟାକେନ୍ସି ରହିବ, 30,500ରୁ ସାଲାରୀ ପ୍ୟାକେଜ୍ ଆପଣଙ୍କ ରହିବ 28,100 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ। ସେଇଭଳି ଭାବେ AG grade 3 general category ପାଇଁ 92ଟି ରହିବ ଆପଣଙ୍କ ଭ୍ୟାକେନ୍ସି, 28,200ରୁ ଆପଣଙ୍କ ସାଲାରୀ ପ୍ୟାକେଜ୍ ରହିବ 79,200 ଟଙ୍କା ପର୍ ମନ୍ଥର। ସେଇଭଳି ଭାବେ AG grade 3 accounts ପାଇଁ 45ଟି ପୋଷ୍ଟର ଭ୍ୟାକେନ୍ସି ରହିବ, ସାଲାରୀ ପ୍ୟାକେଜ୍ ରହିବ 28,200ରୁ ଷ୍ଟାର୍ଟିଂ ରହିଛି, ଆପଣ 79,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ଜେନେରାଲି ରହିବ। AG grade 3 technical ପାଇଁ ଆପଣଙ୍କ 296ଟି ପୋଷ୍ଟର ଭ୍ୟାକେନ୍ସି, 28,200 ଟଙ୍କା ପର୍ ମନ୍ଥର ସାଲାରୀ ପ୍ୟାକେଜ୍ ରହିବ, ମିନିମମ୍ 79,200 ଟଙ୍କା ମ୍ୟାକ୍ସିମମ୍ ସାଲାରୀ ପ୍ୟାକେଜ୍ ରହିଛି। ତ ସେଇଭଳି ଭାବେ ଏବେ ଦେଖିବା କି AG 3 ମାନେ ଯେଉଁ ରହିଛି ଗ୍ରେଡ୍ 3 ଡିପୋର୍ଟ ପାଇଁ 258ଟି ପୋଷ୍ଟର ଭ୍ୟାକେନ୍ସି, 28,200ରୁ ଷ୍ଟାର୍ଟିଂ ସାଲାରୀ ରହିବ, ମ୍ୟାକ୍ସିମମ୍ ରହିବ 19,200 ଟଙ୍କା ପର୍ ମନ୍ଥର। ସେଇଭଳି ଭାବେ AG grade 3 Hindi, ଯାହା ପାଇଁ 6ଟି ପୋଜିସନ୍ ଭ୍ୟାକେନ୍ସି, 28,200ରୁ ଷ୍ଟାର୍ଟିଂ ସାଲାରୀ ରହିବ 28,200 ଏବଂ ମ୍ୟାକ୍ସିମମ୍ 19,200 ପର୍ଯ୍ୟନ୍ତ ରହିବ। ସେଇଭଳି ଭାବେ ଆପଣ ନର୍ଥ ଇଷ୍ଟ ଜୋନ୍ ପାଇଁ ଯେଉଁ ଭ୍ୟାକେନ୍ସି ସବୁ ବାହାରିଛି, ଆପଣ ଅଫିସିଆଲ ନୋଟିସ୍ରେ ମଧ୍ୟ ଚେକ୍ କରିପାରିବେ, କାରଣ ସବୁଯାକ ଭ୍ୟାକେନ୍ସି ଗୁଡ଼ିକ ମୁଁ କହି ଆପଣଙ୍କୁ ବୋରିଂ କରିବାକୁ ଚାହୁଁନି। ଆପଣ ଅଫିସିଆଲ ନୋଟିସ୍ ଚେକ୍ କରନ୍ତୁ, ସେସବୁ ମଧ୍ୟ ଆପଣଙ୍କୁ ଅଫିସିଆଲ ନୋଟିସ୍ ମାଧ୍ୟମରେ ମିଳିପାରିବ। ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଡିଫରେଣ୍ଟ କାଟାଗୋରୀ, ଡିଫରେଣ୍ଟ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ଅଲଗା ଅଲଗା ରହିବ, କିନ୍ତୁ ମୁଁ ଆପଣଙ୍କୁ କିଛି କମନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି ଯେଉଁଗୁଡ଼ାକ ଜେନେରାଲ ଦରକାର, ଯେମିତିକି engineering, graduate degree, bachelor of commerce or BSc, ଏଇ ଟାଇପ୍ର ଜେନେରାଲି ଆପଣ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ତ ଏଜ୍ର ଲିମିଟ୍ ରହିବ ମିନିମମ୍ 25ରୁ 28 ବର୍ଷ ଭିତରେ ଆପଣଙ୍କ ଏଜ୍ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଯେଉଁ ରହିଥାଏ ଗଭର୍ଣ୍ଣମେଣ୍ଟର ରୁଲ୍, ସେଇଭଳିଆ ରହିଛି, ତାକୁ ନେଇ କିଛି ୱରିଡ୍ ରୁହନ୍ତୁ ନାହିଁ। ଏବଂ ଡିଟେଲ୍ସ ଆପଣଙ୍କୁ ଆପଣଙ୍କ ଯେଉଁ ରହିଛି ଅଫିସିଆଲ ନୋଟିସ୍ ତା ଦେହରେ ମିଳିଯିବ ଏବଂ ଅଫିସିଆଲ ନୋଟିସ୍ କେମିତି କ'ଣ ଡାଉନଲୋଡ଼ କରିବେ, ସେଇଟା ମଧ୍ୟ ଆମେ ଆଗକୁ ଯାଇ ଡିସ୍କସନ୍ କରିବା। ଅଫିସିଆଲ ନୋଟିସ୍ରେ ଡିଟେଲ୍ସ ମେନସନ୍ ଅଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା କି ଆପ୍ଲିକେସନ୍ ଫିଜ୍ କେତେ ଟଙ୍କା ରହିବ। ଯେଉଁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାନେ FCI ତରଫରୁ ଭ୍ୟାକେନ୍ସି ବାହାରିଛି, 500 ଟଙ୍କା ଆପଣଙ୍କ ରହିବ କ'ଣ Application fee excluding bank charges but including GST। Including 500 ଟଙ୍କାରେ ଇନକ୍ଲୁଡ଼ିଂ GST ରହିବ। ବ୍ୟାଙ୍କ ଚାର୍ଜେସ୍ ଯାହା ସେଇଟା ଏକ୍ସକ୍ଲୁଡ଼ିଂ, ମାନେ 500ରୁ ପ୍ଲସ୍ ରହିବ। SC, ST, PWD ଯେଉଁ ରହିଛି, ସର୍ଭିଂ ଡିଫେନ୍ସ ପର୍ସନାଲ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଓମେନ୍ କାଟାଗୋରୀ ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ତ ସେମାନଙ୍କ ପାଇଁ ଆପଣଙ୍କୁ କୌଣସି ପ୍ରକାର ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିବେ। ବାକି ଯେଉଁମାନେ ଆବେଦନ କରିବେ, ତାଙ୍କୁ 500 ଟଙ୍କା ମିନିମମ୍ ରହିବ, ଚାର୍ଜେସ୍ ରହିବ। ପେମେଣ୍ଟ ମୋଡ଼ ଅନଲାଇନ୍ ରହିବ। ତ ଆପଣ ଯେତେବେଳେ ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିବେ, ସେତେବେଳେ ଅନଲାଇନ୍ ପେମେଣ୍ଟ କରିଦେବେ ନେଟ୍ ବ୍ୟାଙ୍କିଂ ଥ୍ରୁରେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା କି ଆପଣ କେତେବେଳେ ଆବେଦନ କରିବେ, କେତେବେଳେ ଲାଷ୍ଟ ଡେଟ୍ ରହିବ, ସେସବୁ ଦେଖିବା। ତ ଦେଖନ୍ତୁ, start date of apply online ମାନେ 6/9/2022, ମାନେ 6 ସେପ୍ଟେମ୍ବରରୁ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ର ଯେଉଁ ଡେଟ୍ ଅଫ୍ ପେମେଣ୍ଟ, 6ରୁ ଆପଣ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ଯେବେଠୁ ଷ୍ଟାର୍ଟ ହେଇଗଲାଣି, ସେବେଠୁ ଆପଣ ପେମେଣ୍ଟ ମଧ୍ୟ କରିପାରିବେ ଅନଲାଇନ୍ରେ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 5/10, ମାନେ 5 ଅକ୍ଟୋବର ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ହିଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ଏବଂ ପେମେଣ୍ଟ ମଧ୍ୟ ଆପଣଙ୍କୁ 5/10/2022 ଭିତରେ, ମାନେ 5 ଅକ୍ଟୋବର 2022 ପୂର୍ବରୁ ହିଁ ପେମେଣ୍ଟ, ଯେଉଁ ଲାଷ୍ଟ ପେମେଣ୍ଟ ଅଛି, ସେଇଟାକୁ କ୍ଲିୟର କରିବାକୁ ପଡ଼ିବ। ଏବଂ ଆପଣ ଆବେଦନ କଲେ date of download admit card, admit card କେବେ ଡାଉନଲୋଡ଼ କରିବେ? ତ ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କ ଆନାଉନ୍ସମେଣ୍ଟ ହେବ, ତାର ଠିକ୍ 10 ଦିନ ପୂର୍ବରୁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ, ଆପଣ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ରେଗୁଲାର ବେସିସ୍ରେ ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରୁଥିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି ଏକ୍ଜାମ୍ର ଡେଟ୍ ଆନାଉନ୍ସମେଣ୍ଟ ହେଲେ। ତ tentative date of online test, ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଜେନେରାଲି ଦେଖାଯାଉଛି କି will be announced on website, ୱେବସାଇଟ୍ରେ generally କୁହାଯିବ ଏବଂ tentatively in the month of January 2022, ମାନେ ଜେନେରାଲି ଏକ୍ଜାମ୍ଟି ଜାନୁଆରୀ 2023ରେ ହିଁ ଏକ୍ଜାମ୍ଟି ହେବାର ଅଛି। ତ ନେକ୍ସଟ ଇୟର୍ ଅଛି, ତ ଆପଣ ଆରାମସେ ଏବେଠୁ ପ୍ରିପେୟାର ହେଇପାରିବେ। ତ ଚାଲନ୍ତୁ ଆଉ କିଛି ଏଇ ଜବ୍ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା, ଯେମିତି ଆପଣ ଇଜିଲି ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ନିଶ୍ଚିତ ଭାବେ ମିଳିସାରିଥିବ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସ୍କସନ୍ କରିବା, ଯେମିତି ଆପଣଙ୍କୁ ଏଇ ଜବ୍କୁ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ତ ପଏଣ୍ଟ ନମ୍ବର 1 ହେଲା, ଆପଣ ଏଇ ଜବ୍ର ଅଫିସିଆଲ୍ ନୋଟିସ୍ଟି ଡାଉନଲୋଡ଼ କରିବେ କେମିତି? ତ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଲିଙ୍କ୍ରେ କ୍ଲିକ୍ କରି ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ ଏବଂ ଏଇ ଜବ୍ର ଅଫିସିଆଲ୍ ନୋଟିସ୍ ଡାଇରେକ୍ଟଲି ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିପାରିବେ। ଏବଂ ଯଦି ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରୁଛନ୍ତି, ଆହୁରି ମଧ୍ୟ କିଛି ବେନିଫିଟ୍ ଆପଣଙ୍କୁ ମିଳିବ, ଯେମିତିକି ରେଗୁଲାର ବେସିସ୍ରେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସ୍ପେସିଆଲି ପ୍ରାଇଭେଟ୍ ସେକ୍ଟରମାନଙ୍କର ଯେଉଁ ଜବ୍ର ଭ୍ୟାକେନ୍ସି ବାହାରୁଛି, ତାର ଅଫିସିଆଲ୍ ନୋଟିସ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ରେଗୁଲାର ବେସିସ୍ରେ ପୋଷ୍ଟ କରିଥାଏ। ଆପଣ ମଧ୍ୟ ସେସବୁର ବେନିଫିଟ୍ ନେଇପାରିବେ। ତ ଚାଲନ୍ତୁ ପଏଣ୍ଟ ନମ୍ବର 2 ଆଡ଼କୁ ଯିବା। ତ ପଏଣ୍ଟ ନମ୍ବର 2 ହେଲା, ଆପଣ ଏଇ ଜବ୍ରେ ଆପ୍ଲାଏ କରିବେ କେମିତି? ତ ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାନେ FCI, FCI ତରଫରୁ ଜେନେରାଲି ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିଥାଏ। ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଏଫ୍ସିଆଇର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଲିଙ୍କ୍ରେ ଆପଣ କ୍ଲିକ୍ କରିବେ, କ୍ୟାରିୟର ସେକ୍ସନକୁ ଯିବେ, ସେଠି ଯେଉଁ ପୋଜିସନ୍ରେ ଆପଣ ଆପ୍ଲାଏ କରିବେ, ପୋଜିସନ୍କୁ ସିଲେକ୍ଟ କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ଭଲ ଭାବେ ଫିଲ୍ଅପ୍ କରିବେ। ଏବଂ ଯଦି ଆପଣଙ୍କ କାଟାଗୋରୀ ପାଇଁ କିଛି ଆପ୍ଲିକେସନ୍ର ଫି ପେମେଣ୍ଟ ପାଇଁ ଅପସନ୍ ଆସୁଛି, ଫି ପେମେଣ୍ଟ କରିବେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ତାର ଗୋଟିଏ ଆପଣ ପ୍ରିଣ୍ଟ ଆଉଟ୍ ରଖିଦେବେ ଫର୍ଦର ରେଫରେନ୍ସ ପାଇଁ, ଏକ୍ଜାମ୍ ବେଳେ ଦରକାର ପଡ଼ିପାରେ। ତ ଏଇଭଳି ଭାବେ ପ୍ରୋସେସ୍କୁ ଆପଣ ଫଲୋ କରି ଆପ୍ଲାଏ କରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ କହିବି କି ଆପଣ ଅଫିସିଆଲ୍ ନୋଟିସ୍କୁ ଫଲୋ କରନ୍ତୁ। ଅଫିସିଆଲ୍ ନୋଟିସ୍ରେ ପୁରା ଡିଟେଲ୍ସରେ ମେନସନ୍ ଅଛି କି କେମିତି ଆପଣ ଆବେଦନ କରିବେ, କେଉଁ କେଉଁ ପ୍ରୋସେସ୍କୁ ଫଲୋ କରିବେ। କାରଣ ବହୁତ ଗୁଡ଼ିଏ ସୋସିଆଲ୍ ମିଡ଼ିଆରେ ବହୁତ ଫେକ୍ ନ୍ୟୁଜ୍ ଆସୁଛି, ତ ଆପଣ ତାକୁ ଫଲୋ କରି ଆବେଦନ କରିଥିବେ, ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ସଜେଷ୍ଟ କରିବି, ସବୁବେଳେ ଆପଣ ଅଫିସିଆଲ୍ ନୋଟିସ୍କୁ ଫଲୋ କରନ୍ତୁ ଏବଂ ଅଫିସିଆଲ୍ ନୋଟିସ୍ରେ ଯେମିତି ମେନସନ୍ ଅଛି ଷ୍ଟେପ୍ ୱାଇଜ୍, ସେଇଭଳି ଭାବେ ଆବେଦନ କରନ୍ତୁ। ତ ଏଇ ଦୁଇଟି ପଏଣ୍ଟ ମାଧ୍ୟମରେ ମୁଁ ଆଶା କରୁଛି ଆପଣଙ୍କ ଯାହା ବି ଡାଉଟ୍ ଥିବ, ନିଶ୍ଚିତ ଭାବେ କ୍ଲିୟର ହେଇସାରିଥିବ। ତ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହିବି। ଇମ୍ପୋର୍ଟାଣ୍ଟ ନୋଟିସ୍ ହେଲା, ଆପଣ ରେଗୁଲାର ବେସିସ୍ରେ ବହୁତ ଗୁଡ଼ିଏ ସୋସିଆଲ୍ ମିଡ଼ିଆରେ ବହୁତ ଗୁଡ଼ିଏ ଜବ୍ର ଭ୍ୟାକେନ୍ସିର ପୋଷ୍ଟ ଦେଖୁଛନ୍ତି, କିନ୍ତୁ ମୋ ମତରେ ସବୁବେଳେ ଆପଣ ଭ୍ୟାକେନ୍ସିକୁ ଦେଖନ୍ତୁ, କିନ୍ତୁ ଅଫିସିଆଲ୍ ଯେଉଁ ରହିଛି ନୋଟିସ୍ ତାକୁ ଡାଉନଲୋଡ଼ କରନ୍ତୁ, ଭଲ ଭାବେ ଚେକ୍ କରନ୍ତୁ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଆପ୍ଲିକେସନ୍ର ଫି କେତେ ଟଙ୍କା ଅଛି ତାକୁ ଚେକ୍ କରନ୍ତୁ, ଆପଣଙ୍କ କାଟାଗୋରୀ ପାଇଁ ଫି ଅଛି ନା ନାହିଁ ସେଇଟାକୁ ଚେକ୍ କରନ୍ତୁ, ତାପରେ ହିଁ ଆବେଦନ କରନ୍ତୁ। ଯଦି ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିପାରିବି। ତ ଆଜି ପାଇଁ ଏତିକି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କାଲି ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।